ସୋ ଭିଉଅର୍ସ, ଚାଲନ୍ତୁ ଆମେ ସ୍ୱାଗତ କରିବା ଏବେ ଆମ ନେକ୍ସଟ ଗ୍ରୁପକୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ।
ସୋ ଭାଉଜମାନେ ନିଜ ନାମ କହିଦିଅନ୍ତୁ ଆଗେ।
ମୋ ନାଁ ଶୁଭଶ୍ରୀ ମହାପାତ୍ର।
ମୋ ନାଁ ଶ୍ୱେତସ୍ମିତା ମହାନ୍ତି।
ନମସ୍କାର judges, myself Swarnamayi Swain from Jajpur Road.
ଖୁବ ସୁନ୍ଦର, କେତେ ପ୍ରିଟି ପ୍ରିଟି ଲାଗୁଛନ୍ତି ସମସ୍ତେ, ପୁରା ସୁନ୍ଦରୀ ହେଇକି ସଜ ହେଇକି ଆସିଛନ୍ତି। କିନ୍ତୁ ଏତେ ସଜ ହେବେ, ସବୁ କରିବେ, ତା ଭିତରେ ଆମ ଟାସ୍କଟା ବି ଭଲସେ କରିବେ, ରାଇଟ୍? ପୁରା କନଫିଡେଣ୍ଟ? ଓକେ, ତେବେ ଆପଣଙ୍କୁ ସେ ଟାସ୍କଟାକୁ କରିବାକୁ ପଡ଼ିବ ପୁରା ପୁରୀ ଗୋଲ, ମାନେ ପୁରା ଗୋଲ ଗୋଲ ଟେଷ୍ଟି ଚକୁଳି ପିଠା। ତେବେ ଦର୍ଶକ ବନ୍ଧୁ ଆଉ ଆମ ଜଜେସ୍, ଆମ ଭାଉଜମାନଙ୍କର ଆମର ଯେଉଁ ଚକୁଳି ପିଠା କାର୍ଯ୍ୟକ୍ରମ ବନେଇବା କାର୍ଯ୍ୟକ୍ରମ ଆରମ୍ଭ କରିବା। ଆପଣଙ୍କ ପାଖରେ ରହିଲା 5 ମିନିଟ୍, ଠିକ୍ ଅଛି? ସମୟ ସୀମା ମାତ୍ର 5 ମିନିଟ୍। ତା ଭିତରେ ଆପଣ ଯେତେ ବେଶୀ ପିଠା ବନେଇ ପାରିବେ, that two perfect. Okay, ତେବେ ଆପଣଙ୍କ ସମୟ ଷ୍ଟାର୍ଟ ହେଉଛି ଏବେ।
ସାରାରା
ସିଲି ସିଲି
ସିଲି ସିଲି ସାରାରା ସାରାରା ସିଲି ସିଲି ସାରାରା ସାରାରା ସିଲି ସିଲି। ମୁଁ ପଢ଼ିଦେଲି ପଢ଼ିଦେଲି ତୋ ମନ କଥା ପଢ଼ିଦେଲି, ପଢ଼ୁ ପଢ଼ୁ ଭଲ ପାଇଗଲି ପାଇଗଲି।
ସାରାରା ସାରାରା ସିଲି ସିଲି ସାରାରା ସାରାରା ସିଲି ସିଲି। ମୋ ବାଟରେ ମୁଁ ଯାଉଥିଲି, ମୁଁ ତତେ ଦେଖି ରହିଗଲି, ଦେଖୁ ଦେଖୁ ମନ ଦେଇଦେଲି।
ଗୋଟେ କମ୍ପ୍ଲିଟ୍ ହେଇଗଲା ଏପଟେ ଭାଉଜଙ୍କର। ଭାଉଜ, ଜଲ୍ଦି ହାତ ଫୁର୍ତ୍ତି କରନ୍ତୁ।
ସାରାରା ସାରାରା ସିଲି ସିଲି।
ଆଉ ରହିଲା ଆପଣଙ୍କ ପାଖରେ 3 ମିନିଟ୍। 3 ମିନିଟ୍ର ସମୟ ଭିତରେ ଯେତେ ପାରିବେ ସେତେ ଚକୁଳି ପିଠା ବନେଇ ଚାଲନ୍ତୁ।
ଦବା ପାଇଁ ଜଣକୁ ଆଖି ଦୁଇ ପକ୍ଷୀ
ବା ବା, ସୁନ୍ଦର ଗୋଲ ଗୋଲ ହେଇଛି ପୁରା।
ଗଲେ ଦୂରକୁ।
ଦୂରେ ଦୂରେ ଖୋଜି ଖୋଜି ପାଇଗଲି ଜଣକୁ।
ଦିଟା କମ୍ପ୍ଲିଟ୍, ଥର୍ଡ।
ଯାଏ ମନେ ମନେ ଖୋଜୁଥିଲି ଯାହାକୁ।
ମୁଁ ଛୁଇଁ ଦେଲି ଛୁଇଁ ଦେଲି ତୋ ମନକୁ, ମୁଁ ଛୁଇଁ ଦେଲି ଛାତି।
ଆଉ ମାତ୍ର ରହିଲା ଆପଣଙ୍କ ପାଖରେ 2 ମିନିଟ୍। 2 ମିନିଟ୍ ଭିତରେ ଦେଖିବା ଆଉ କେତେ କାର କମ୍ପ୍ଲିଟ୍ ହେଇଯାଉଛି। ଭାଉଜଙ୍କର ଏଇଟା ତୃତୀୟ ଓଲଟା ହବ। ଆସନ୍ତୁ ପୁପି, ଦେଖିବେ।
ପ୍ରେମ ଋତୁ ଅଚାନକ ଛୁଇଁ ଯାଏ ଏମିତି, ଭଲ ଲାଗେ ପୃଥିବୀଟା ନୂଆ ନୂଆ।
ଗୋଟେ ମିନିଟ୍ ସମୟ ଅଛି ଆଉ।
ଆଖି କଥା ଆଖି ବୁଝେ, ମନ ଜାଣି ହୁଏ ନା, ଅଧା କଥା ବୁଝି ହୁଏ, ଅଧା ବୁଝି ହୁଏ ନା।
ବାह ବାହ ବାହ, ବଢିଆ।
ଅଦ୍ଭୁତ ଅଦ୍ଭୁତ ପିଠା।
ଅଦ୍ଭୁତ ପିଠା। ମୋ ପାଇଁ ତ ଏତିକି କରିବା ବି ବହୁତ କଷ୍ଟ, ମାନେ ଏତିକି କରିକି ଓଲଟେଇବା, ତା ଭିତରେ ମୋର କି କ'ଣ କିଛି ଦୁର୍ଘଟଣା ଘଟିଯିବ। ଇଦର ସେ ପିଠାଟା ସେଇଠି ପଡ଼ିବ, ନହେଲେ ଆଖାପାଖି ଚାରିଆଡ଼େ ପଡ଼ିଯିବ।
ମୋର ତମ ପ୍ରତି ବହୁତ ବିଶ୍ୱାସ ଥିଲା।
ମୋ ଉପରେ?
ହଁ।
ଆଉ ରହିଲା 30 ସେକେଣ୍ଡ। ମୋର ଉପରେ ବିଶ୍ୱାସ ମୁଁ ଜାଣିଛି ଅଛି, କିନ୍ତୁ ମୁଁ ଆପଣଙ୍କୁ ଭଲ ଗୋଲ ପିଠା କରିକି ଦେବି, ଶିଖିଗଲେ ଦେବି କରିକି।
ତାଙ୍କର ଦୁର୍ଘଟଣା ଘଟିଯିବ ଆଉ ୟାଙ୍କର ଘଟଣା ହିଁ ଘଟଣା ଘଟୁଛି, ଗୋଟେ ପରେ ଗୋଟେ ଘଟଣା ଘଟଉଛନ୍ତି। ଦେଖୁନାହାନ୍ତି, ସେ କେତେ ଗୋଟେ ପିଠା କରିସାରିଲେଣି।
ବାह ବାହ ବାହ ବାହ! ଆଉ ରହିଲା 10 ସେକେଣ୍ଡ। 10, 9, 8, 7, 6, 5, 4, 3, 2, 1।
ଷ୍ଟପ୍, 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 ରହିଯାଆନ୍ତୁ ଭାଉଜ, ରହିଯାଆନ୍ତୁ। ଯେତିକି ହେଲା ସେତିକି। ତେବେ ରେଡି ହେଇଯାଇଛି ଆମ ଭାଉଜମାନଙ୍କର ଗୋଲ ଗୋଲ ଚକୁଳି ପିଠା। ଏବେ ନେଇକି ଯାଆନ୍ତୁ ସିଧା ଆମ ଜଜେସଙ୍କ ପାଖକୁ।
ଆସନ୍ତୁ।
ଯାଆନ୍ତୁ।
ଆସନ୍ତୁ।
କ'ଣ ରହିଲା ଆପଣଙ୍କର ପିଠା ଖାଇବାର ଏକ୍ସପିରିଏନ୍ସ? ଦାଟୁ ପୁଣି ଚକୁଳି ପିଠା। ସ୍ୱିଟିଙ୍କ ପାଖରୁ ଯିବା।
ପିଠା ସତ କଥା କହିବି, ୟାଙ୍କ ଟେଷ୍ଟଟା ବହୁତ ବଢ଼ିଆ ଲାଗିଲା ୟାଙ୍କ ପିଠାର। ମୁଁ ଜାଣିନି କ'ଣ ପାଇଁ, କାହିଁକିନା ଆଣ ତ ସମସ୍ତଙ୍କର ସମାନ, ବଟ୍ ଷ୍ଟିଲ୍ ୟାଙ୍କ ଟେଷ୍ଟଟା କାହିଁକି ଜାଣି ଟିକେ ବେଶୀ ଭଲ ଲାଗିଲା।
ଆଜ୍ଞା,
Thank you ma'am.
ଆଉ ଯଦି ତାଙ୍କ କଥା କହିବି, ତାଙ୍କ ଟେଷ୍ଟ ବି ଭଲ ଥିଲା ଆଉ ସାଇଜ୍ ଇଏ ସେ ସବୁ ଜିନିଷ ବି ବହୁତ ଭଲ ଥିଲା।
ସାଇଜ୍ ଟିକେ ବଡ଼ ଥିଲା।
ସେ ୟାଙ୍କର ବି ସାଇଜ୍ ୱାଇଜ୍ ଗୁଡ଼ାକ ଠିକ୍ ଥିଲା। ଇଏ ଦୁଇଟା କରିଛନ୍ତି, ସେ ତିନିଟା ପିଠା କରିଥିଲେ ନା। ଆଉ ଆପଣଙ୍କୁ କ'ଣ କହିବି, ଆପଣ ଘର ଆଡ୍ରେସ୍ ଟିକେ ଦିଅନ୍ତୁ, ମୁଁ ଟିକେ ଯିବି ଆପଣଙ୍କ ଘରେ, ଟ୍ୟୁସନ୍ ଫ୍ୟୁସନ୍ ହେବି, ମାନେ କେମିତି ଅଳ୍ପ ସମୟରେ ବହୁତ ବହୁତ କାମ କରିହେବ ସେଇଟା ଆପଣଙ୍କଠୁ ଶିଖିବାକୁ ପଡ଼ିବ। ବଢ଼ିଆ କରିଛନ୍ତି ମ୍ୟାମ୍, ଏତେ କମ୍ ସମୟ ଭିତରେ କେମିତି ପସିବଲ୍ ହେଲା ମୁଁ ଜାଣିପାରୁନି। ଆଉ that too neat and clean, ଏହା ନୁହେଁ ଯେ କେଉଁଠି ଛିଣ୍ଡି ଯାଇଛି କି କ'ଣ, ବଢ଼ିଆ ଦେଖାଯାଉଛି, ମାନେ ଦେଖିଲେ ଲୋଭ ହେଉଛି ଖାଇବାକୁ।
Thank you ma'am.
Thank you.
Popi ଭାଇ।
ପିଠା ପ୍ରାୟ ସମସ୍ତଙ୍କର ଭଲ ଥିଲା, ଡେଫିନେଟଲି,
ସମସ୍ତଙ୍କର ହଁ
ଆଜ୍ଞା,
ଅନଡାଉଟେଡଲି। ଟେଷ୍ଟ ୱାଇଜ୍ ବି, ଲୁକ୍ ଆଣ୍ଡ ଫିଲ୍ ବି ବଢ଼ିଆ ଥିଲା। ଆଣ୍ଡ କୋଉଠି ନା କୋଉଠି ଯେମିତି କହିଲେ ଶୁଭଶ୍ରୀ ମ୍ୟାଡ଼ାମ୍, ନାଇଁ ଆପଣ ଆଗରୁ ବନେଇଛନ୍ତି? ହଁ, ଯେ ଆପଣ ଲାଗୁଥିଲା ଆପଣ ଆସିଲା ବେଳେ ଯେମିତି ଲାଗିଲା ଘରେ ଅଛି, ବନେଇବାର ଅଛି।
ବହୁତ ସିରିୟସଲି କରୁଥିଲେ ସେ, କୁଆଡ଼େ ଦେଖିବାର ନାହିଁ କିଛି ନାହିଁ, ସେ ତାଙ୍କ କାମ କରୁଥିଲେ।
ମାନେ ଘରେ ଏମିତି କେବେ ହୁଏ ଜଲ୍ଦି ଜଲ୍ଦି କରିବାର ଅଛି, ଗୁଡ଼ାଏ ଜଣ ଖାଇବେ, ଏମିତି ହୁଏ?
ହଁ, ମୋର ଯେତେବେଳେ ମୁଁ ମ୍ୟାରେଜ୍ କରିନଥିଲି, ବଡ଼ ବାବା ହେରିକା ଆମର 5 ଜଣ ଯେତେବେଳେ ଆସିଥାନ୍ତି ଘରକୁ, ବୋଉ ତ ଯଦି ଆଉ କିଛି କାମରେ ତୁ ପିଠାଟା କରିଦେ, ମୁଁ ପିଠା ବାସ୍ କରିକି ଦିଏ, ବୋଉ ତାଙ୍କର ସର୍ଭ କରନ୍ତି।
ସେ ଜଣା ପଡ଼ିଲା, because ଆପଣ ବହୁତ ଫାଷ୍ଟଲି ଆଉ ନିଟ୍ ଥିଲା ଯେହେତୁ ଏଇଟା ଆଗରୁ ଅନ୍ୟମାନେ ବି ଭଲ କରିଛନ୍ତି। କ୍ୱାଣ୍ଟିଟି ୱାଇଜ୍ ଆମେ କହିଲେ ଆପଣଙ୍କୁ ଆମେ କହିପାରିବା, କ୍ୱାଲିଟି ୱାଇଜ୍ ବି ଆପଣଙ୍କର କ୍ୱାଲିଟି ବି ଭଲ ଥିଲା, ଉଭୟଙ୍କର କ୍ୱାଲିଟି ବି ଭଲ ଥିଲା। Thank you.
Thank you very much. Smita ma'am.
ମୋତେ ତିନି ଜଣଙ୍କ ଚକୁଳିର ଟେଷ୍ଟ ବହୁତ ବଢ଼ିଆ ଲାଗିଲା ଆଣ୍ଡ ସେପ୍ ଯେମିତି ହୁଏ ଚକୁଳି ଗୁଲୁଗୁଲିଆ ହେଇଥିଲା, ଟିକେ ପତଲା ହେଇଥିଲା, ଟିକେ ମୋଟା, ଟିକେ ବଡ଼, ଟିକେ ଛୋଟ, ଏମିତି ସୁନ୍ଦର ଭାବରେ ଯେମିତି ଖାଇବାକୁ ବି ଭଲ ଲାଗେ, ଦେଖିବାକୁ ବି ଭଲ ଲାଗୁଥିଲା ଚକୁଳି। ତା ସହିତ ଶୁଭଶ୍ରୀ ମ୍ୟାଡ଼ାମ୍, ଆପଣଙ୍କ ତ ରେକର୍ଡ଼ ବ୍ରେକ୍ କରିଦେଲେ ଚାରିଟା ଚକୁଳି। ତା ସହିତ ଚକୁଳି ଯେମିତି ହୁଏ ପରଫେକ୍ଟଲି ଥିଲା, ଟେଷ୍ଟ ବି ବଢ଼ିଆ ଥିଲା। ସଲ୍ଟ ରୁଲ୍ ସମସ୍ତେ କାହାକୁ ଖରାପ କହିବୁ, ସମସ୍ତେ ହାତ ରନ୍ଧା ସହିତ ଆପଣଙ୍କ ହାତ ରନ୍ଧାଟା ବେଶୀ ଭଲ ଲାଗିଲା।
Thank you ma'am.
ମୁଁ କାହିଁ ଫିଲ୍ କରୁଛି, because କଥାରୁ ମୁଁ ସେତେବେଳେ ଜାଣିଥିଲି ଭଲ ଲାଗେ ଚକୁଳି ବନେଇବା ଭଲ ଲାଗେ ନା ଘରେ ବନାନ୍ତି?
କେମିତି ଜାଣିଲ କେମିତି?
ମଝିରେ ଗୋଟେ ଜାଗାରେ ଆମେ ଖବର ପାଇଲି ନା ଭଲ, ମୁଁ ଭଲ କରେ, ଭଲ ଭଲ ରୋଷେଇ କରେ।
ସିଏ ପକୁଡ଼ିଟା ବି ବଢ଼ିଆ କରନ୍ତି, ଚାହା ବି ବଢ଼ିଆ କରନ୍ତି, ଆଉ ଚକୁଳି ତ ଆଉ କହିବାର କ'ଣ ଅଛି।
ହଁ, ମାନେ କଥାରେ ନାଇଁ, ଯଦି କିଏ ଜଣେ ରୋଷେଇର ଯେକୌଣସି ଗୋଟେ ଆଇଟମ୍, ମାନେ ଅନ୍ୟ ଆଇଟମ୍ ବି ରୋଷେଇ ପାର୍ଟଟା କେମିତି ଆସିଲା ଇଚ୍ଛା ନା ଛୋଟବେଳରୁ ଥିଲା, କେମିତି ଶିଖିଲେ?
ଚେଷ୍ଟା କରେ ଭଲ କରେ। ନାଇଁ, ଆକ୍ଚୁଆଲି ସର୍ଟଲି କହିବା ପାଇଁ ଗଲେ ମୁଁ ଗୋଟେ ଝିଅ ତ, ତେଣୁ ମମି ଡାଡ଼ିଙ୍କର ଭାରି ଗେହ୍ଲା। ଡାଡ଼ି ମୋତେ ଗ୍ୟାସ୍ ପାଖକୁ ଜମା ଛାଡ଼ନ୍ତିନି କି କାଳେ ମୋ ଝିଅ ଠିଆ ହେଲେ ଚାହାରେ ଫୋଟକା ପଡ଼ିଯିବ, ତେଲ ପାଖରେ ଫୋଟକା ପଡ଼ିଯିବ, ମୁଁ ଠିଆ କରେଇ ଦିଅନ୍ତିନି।
ସେମ୍ ସେମ୍।
କିନ୍ତୁ ମୋର ମା ସେ ଯାଇ ଠିଆ ହୁଏନି। ସମହାଉ ଗୋଟେ ଟାଇମ୍ ଆସିଲା କି ମାଆଙ୍କର, I think ମୁଁ ନାଇନ୍ଥ ଟେନ୍ଥରେ ପଢ଼ିବା ସମୟରେ ମାଆଙ୍କ ଗୋଟେ ଗୋଡ଼ ଫ୍ରାକ୍ଚର ହେଇଥିଲା, ଆଙ୍କଲ୍ ଫ୍ରାକ୍ଚର। ସୋ ସେ ସମୟରେ କାହିଁକି କେଜାଣି ମୋ ମନ ହେଲା ମାମା କିଛି କରିକି ତାକୁ ଟିକେ ଖୁସି କରିବା ପାଇଁ ମୁଁ ନିଜ ହାତରେ ରୋଷେଇ କିଛି କରିକି ନେଇକି ମାମା ତାକୁ ଟିକେ ଶୀଘ୍ର ଭଲ କରିବା ପାଇଁ ମୁଁ ରୋଷେଇ କରି ନେଇକି ଯିବି। ଡାଡ଼ିଙ୍କୁ ହେଲ୍ପ ନେଲି। ଡାଡ଼ିଙ୍କର ହାତର କିଛି ସାଧା ଆଉ ନନ୍ଭେଜ୍ ବହୁତ ବଢ଼ିଆ କରନ୍ତି। ବେଳେବେଳେ ଗୋଟେ ଗୋଟେ ଦିନ ରବିବାର ଦିନ ଟିକେ ସ୍ପେଶାଲ୍ ତାଙ୍କ ହାତ ରନ୍ଧା ମିଶିକି ଭଲ ଲାଗେ। ସୋ ସିଏ ମୋତେ କହିଲେ, though he was engineer, still then ସିଏ ମୋତେ ଟାଇମ୍ ପାଇକି ତା ଭିତରେ ମୋତେ କହିଲେ, ଚାଲ ମାମା, ମୁଁ ତ ଶିଖଉଛି, ଏଇଟା ଗୋଟେ ଚାହୁଁଛୁ ତ ଚାଲ। ବହୁତ ଜାଗାରେ ଲୁଣ ଜାଗାରେ ଚିନି, ଚିନି ଜାଗାରେ ଲୁଣ, ଭୟଙ୍କର ଘଟଣା ଘଟିଛି। ତା ସହିତ ମୁଁ ମ୍ୟାନେଜ୍ କରିକି ସେଇଠୁ ଇଣ୍ଟରେଷ୍ଟ ଡେଭଲପ୍ ହେଲା। ମୁଁ ସେଇଥିରେ ମାମାଙ୍କୁ ଗୋଟେ ଦିନ ଫାଇନାଲି କରିକି ଠିକ୍ସେ ଖାଇବା, ଗୋଟେ ମିଲ୍ ଲଞ୍ଚ ବି ଭଲ ହେଲା। ଏଇ ଚକୁଳି ବି କରିଥିଲି, ପକୋଡ଼ି ବି କରିଥିଲି। ସୋ ଏଇଟା ହଉ ହଉ ଇଣ୍ଟରେଷ୍ଟ ଡେଭଲପ୍ ସେଇଥିରୁ ମୋତେ କଲା, ମୋତେ କରିବାକୁ ଭଲ ଲାଗେ ଟିକେ।
So sweet.
ବଢ଼ିଆ ବଢ଼ିଆ। ମାନେ ଯେତେବେଳେ କୁହାଯାଏ କି ମାଙ୍କ ପାଇଁ କିଛି କରନ୍ତି ଝିଅ, ସେଟା ବହୁତ ବଢ଼ିଆ ଆଉ ସ୍ପେଶାଲ ଏକ୍ସପିରିଏନ୍ସ ଥାଏ।
ନାଇଁ, my father was very proud that day. ମାନେ ମୁଁ କେଉଁ ବଡ଼ କାମଟେ କରିଛି ସତେ, ଏମିତି ମୋ ଝିଅ ଦେଖ ଆଜି ଏଇଟା କରିଛି, ସେଇଟା କରିଛି, ଏତେ ସୁନ୍ଦର କରିଛି। ମାନେ ଯେଉଁଟା ବି ଟିକେ ଲାଗିଥିଲା, ମା କହିଲା, ମାମା କାହିଁକି? ସିଏ ତ ସ୍ନେହରେ ଖାଇଲେ, କହିବେନି ଯେଉଁଟା 19-20 ହେଇଥିବ, କିନ୍ତୁ ସେ ବହୁତ ଖୁସି ସହିତ ପୁରା ପ୍ଲେଟ୍ ସଫା କରିଦେଇଥିଲେ।
ବାह,
ସୋ ମୋତେ ଗୋଟେ ବହୁତ ବଡ଼ ଆୱାର୍ଡ଼ ଜିତିଲା ଭଳିଆ ଲାଗିଥିଲା ସେତେବେଳେ।
So sweet.
ବଢ଼ିଆ, thank you, thank you very much. ତେବେ ଭାଉଜ ତିନି ଜଣ ଆମର ତାଙ୍କର ଯାହା ରେଟିଂ ପାଇବା କଥା ଖାଇବା ଉପରେ, ଚକୁଳି ପିଠା ଉପରେ ପାଇଗଲେ। ଏବେ ସମୟ ହେଉଛି ପ୍ରଶ୍ନ ଉତ୍ତର ଯୋଉଟା ଆମେ ରଖିବା, ଆପଣ ପ୍ରଶ୍ନ ରଖିବେ, ଏମାନେ ରଖିବେ ଉତ୍ତର। ଆମେ ଯିବା ପ୍ରଥମେ ସୁଇଟିଙ୍କ ପାଖକୁ।
ଧର ଯୋଉ ଚକୁଳି ସାଙ୍ଗରେ ଆପଣ କ'ଣ କ'ଣ ଚଟଣି କରିପାରିବେ? କେତେ ପ୍ରକାର ଚଟଣି ତ ଅଛି ନା, ଭେରାଇଟିଜ।
ଟମାଟୋ ଚଟଣି କରିପାରିବା, ପୁଦିନା ଚଟଣି କରିପାରିବା, ଧନିଆ ପତ୍ରର ଚଟଣି କରିପାରିବା।
ହୁଁ ହୁଁ
ଆଉ ଆମ ଘରେ ଗୋଟେ ସ୍ପେଶାଲ ହୁଏ କି ଆଳୁ ସିଝା ଆଳୁ ଆଉ ଟମାଟୋକୁ ଆପଣ ତେଲରେ ଭାଜିକି ହୁଅନ୍ତୁ କିମ୍ବା ପୋଡ଼ିକି ହୁଅନ୍ତୁ, ତାକୁ ନେଇକି ବଡ଼ି ପକେଇକି ସେଥିରେ ଗୋଟେ ଚଟଣି କରାଯାଏ।
ଓ ଆଚ୍ଛା ଆଚ୍ଛା।
ସେଇଟା ବି ପିଠା ସହିତ ଖାଇହେବ, ପିଠା ସହିତ ଆପଣ ସେଇଟାକୁ ବି ଖାଇପାରିବେ।
ଓ ହୁଁ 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 ଆହୁରି ନଡ଼ିଆ ଚଟଣି ଏଗୁଡ଼ା ସବୁ ତ ଅଛି କମନଲି ଆଭେଲେବଲ୍।
That's all.
ବାह,
ଭଲ କଥା।
Thank you. ମୁଁ ଭାବୁଛି ଆପଣଙ୍କୁ ଆନ୍ସର କାଫି ସାଟିସ୍ଫାଏ କରିଥିବ।
କାଫି। ହଁ, ସେ ତ ତାଙ୍କ ଘରେ ଯୋଉଟା ସ୍ପେଶାଲ ହୁଏ ସେଇଟା ବି କହିସାରିଲେଣି, ଆଉ ତାପରେ ମୋର କହିବାର କ'ଣ ଅଛି?
ହଁ,
Thank you ma'am.
okay. ନାଉ ମୁଁ ଆସିବି ପୁପି ଭାଇଙ୍କ ପାଖକୁ।
ମୁଁ ଟିକେ ଜାଣିବା ପାଇଁ ଚାହିଁବି, ଚିତା ଲାଗି ଅମାବାସ୍ୟାରେ ଗୋଟେ ପ୍ରକାର ଚକୁଳି ତିଆରି ହୁଏ, କୋଉ ଚକୁଳି ତିଆରି ହୁଏ ସେଇଦିନ? କିଛି ଆଇଡ଼ିଆ ଅଛି? ନାଇଁ, କିଛି ନାହିଁ, ଏଥିରେ କିଛି ବ୍ୟସ୍ତ ହେବାର ନାହିଁ।
ଏତେ ଜମା ବ୍ୟସ୍ତ ହୁଅନ୍ତୁନି। ପ୍ରଶ୍ନର ଉତ୍ତର ନଦେଲେ ଜମା ଆପଣ ଭାବନ୍ତୁନି ଯେ ଆପଣ ଡିସ୍କ୍ୱାଲିଫାଏ ହେଇଯିବେ କି କ'ଣ। ଏଇଟା ଗୋଟେ ପାର୍ଟ ଗେମ୍ର, ବ୍ୟସ୍ତ ହୁଅନ୍ତୁନି।
ଆଚ୍ଛା ଶୁଭଶ୍ରୀ ମ୍ୟାଡ଼ାମ୍, ଆପଣ ମ୍ୟାରେଜ୍ ପୂର୍ବରୁ ଆପଣ ଚକୁଳି କରିଥିବେ ଘରେ। ଫାର୍ଷ୍ଟ ଚକୁଳିଟା କେମିତି ହେଇଥିଲା, ଆପଣ ଏକ୍ସପିରିଏନ୍ସ ସେଇଟା କୁହନ୍ତୁ।
ସିଏ ଏମିତି କଲି, ସେ ଫୋଟକା ତ ହେଇଥିଲା, ତାପରେ ଓଲଟେଇଲା ପରେ ସେ ପୁରା ଭାଙ୍ଗିକି ସେ ପୁରା ଅସନା ହେଇଯାଇଥିଲା।
ହୁଁ।
ହେଲେ ବୋଉ କିଛି ବି କହିଲେନି, ତାକୁ ଖାଇଥିଲେ।
I so sweet.
କିଛି ବି କହିନଥିଲେ, ଖାଇଥିଲେ।
ଆଚ୍ଛା, ଆପଣଙ୍କ ସବୁଠୁ ଅଧିକ ମନ ଭରି କିଏ ଚକୁଳି ଖାଆନ୍ତି?
ମୋ ବାବା ଖାଆନ୍ତି କ୍ଷୀର ସହିତ।
ଆଚ୍ଛା, ଆଉ ଶାଶୁ ଘରେ
ଶାଶୁ ଘରେ ତ ଦେଇନି ହଜବେଣ୍ଡଙ୍କୁ।
ଆନ୍ସର
କି ଫ୍ୟାମିଲି କେହି ନାହାନ୍ତି, ସ୍ୱାମୀ ଏଠି ରହୁଛନ୍ତି, ବାବା ବାହାରେ ଅଛନ୍ତି, ତ ମୁଁ ଏବେ ବାବାଙ୍କ ଘରେ ଅଛି।
ଦେଇନାହାନ୍ତି କେବେ ଚକୁଳି? ଆଚ୍ଛା ଆଚ୍ଛା, ଓହୋ, ଆଚ୍ଛା ଆଚ୍ଛା, ଠିକ୍ ଅଛି, thank you madam.
ଆଚ୍ଛା।
ତେବେ ମୁଁ ଏତିକି ଜାଣିପାରିଲି କି ଚକୁଳି ପିଠା ସହିତ ଆମେ ବହୁତ ଷ୍ଟୋରିଜ୍ ଆମେ ଡିସ୍କସ୍ କଲେ, ଛୋଟ ବଡ଼ ସବୁ ଷ୍ଟୋରିଜ୍ ଗୁଡ଼ା ବହୁତ ବଢ଼ିଆ ଲାଗିଲା। ତେବେ ଏବେ ସମୟ ହେଇଯାଇଛି କି ଆମେ ଚକୁଳି ପିଠା ବନେଇ ସାରିଲା ପରେ, ଆମେ ପ୍ରଶ୍ନ କିଛିଟା ଜାଣି ସାରିଲା ପରେ ଆଉ ପଚାରି ସାରିଲା ପରେ ଏବେ କିଛିଟା ଫନ୍ ହେଇଯାଉ, ଟିକେ କିଛି ଏଣ୍ଟରଟେନମେଣ୍ଟ ହେଇଯାଉ, କାହିଁକିନା ଭାଉଜମାନେ ଯଦି ଅଛନ୍ତି ସାଙ୍ଗରେ ଡାନ୍ସ ତ ପକ୍କା ହବ। ତେବେ ଚାଲନ୍ତୁ ଦେଖିବା ତାଙ୍କ ତିନି ଜଣଙ୍କର ମିଶାମିଶି ଗୋଟେ ସୁନ୍ଦର ଡାନ୍ସ ପରଫର୍ମାନ୍ସଟିଏ।
ହୃଦୟର ରାଜା ମୋର କୋଉଠି ତୁ, ହେ ହୃଦୟର ରାଜା ମୋର କୋଉଠି ତୁ, ମୋ ପାଖକୁ କହ କେବେ ଆସିବୁ ତୁ। ପ୍ରଥମ ପ୍ରେମର ପ୍ରଥମ ଋତୁ, ଜାଣିନି କୋଉଠୁ କେମିତି କିନ୍ତୁ ହାତ ଠାରି ଡାକୁ ତୁ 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 ତୁ।
ହୃଦୟର ରାଣୀ ମୋର କୋଉଠି ତୁ, ଏ ହୃଦୟର ରାଣୀ ମୋର କୋଉଠି ତୁ, ହୃଦୟରେ ଆସି କେବେ ରହିବୁ ତୁ। ପ୍ରଥମ ପ୍ରେମର ପ୍ରଥମ ଋତୁ, ଜାଣିନି କୋଉଠୁ କେମିତି କିନ୍ତୁ ହାତ ଠାରି ଡାକୁ ତୁ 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 ତୁ।
ହୃଦୟର ରାଜା ମୋର କୋଉଠି ତୁ, ମୋ ପାଖକୁ କହ କେବେ ଆସିବୁ ତୁ।
ଖାଲି ତୁ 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 ନାଇଁ, ଖାଲି ଭାଉଜ ଭାଉଜ ଭାଉଜ, ଯେତେ କହିବି ଯେତେ କହିବି, ମୁଁ କ'ଣ ଦେଖୁଛି, ମାନେ ସତ କଥା କହିବି, କ'ଣ ମୁଁ ଦେଖୁଛି?
ଆମ ଭାଉଜମାନେ ଏଠି ପୁରା ଷ୍ଟେଜ୍ ହିଁ ଫଟେଇଦେବେ। ଷ୍ଟେଜ୍ ଫଟେଇକି ମୁଁ ଯାଉ, ଭଗବାନ ଦୟାରୁ ମୁଁ ବାହାରେ ଅଛି, ଆପଣମାନଙ୍କର ମୋ ବହୁତ ଚିନ୍ତା। କ'ଣ କରିବି ମୁଁ, ଏଇଭଳିଆ ତିନିଟା ଜଜେସ୍ ପାଇବିନି।
ଆମେ ବି ତମ ଭଳିଆ ଏତେ ସୁନ୍ଦର ମାନେ ଆଙ୍କର ପାଇବୁନୁ, ହୋଷ୍ଟ ପାଇବୁନୁ, seriously.
So sweet of you. Okay, ତେବେ ପରଫର୍ମାନ୍ସ ଆଡ଼କୁ ଯିବା। କେମିତି ରହିଲା ପରଫର୍ମାନ୍ସ ଆପଣ ୱାନ୍ ବାଇ ୱାନ୍ କହିଦେବେ। ପ୍ରଥମେ ସ୍ମିତା ଅପା।
ଶୁଭଶ୍ରୀ ମ୍ୟାଡ଼ାମ୍।
ଆଜ୍ଞା।
ଧମାଲ ମଚେଇଦେଲେ ପୁରା।
Thank you ma'am.
It was wonderful ମାନେ ୱାଚ୍ you. ଆପଣ ଯେଉଁ ମାନେ ଯେମିତି ମୟୂର ନାଚେ ସେମିତି ପୁରା ନାଚିଲେ ଆପଣ ଦିଲ ଖୋଲିକି, ବହୁତ ବଢ଼ିଆ ଲାଗିଲା।
ସତରେ।
ଆପଣମାନେ ମୋତେ ନିଶ୍ଚୟ ବହୁତ ବଢ଼ିଆ ବି କରିଛନ୍ତି। ଠିକ୍ ଅଛି, thank you.
Thank you very much. Pupi ଭାଇ।
ମୁଁ ଏଇଠି ଉଭୟଙ୍କୁ କହିବି, ଆପଣ ମୋରି ଭଳିଆ, ମୁଁ ବି ଏନ୍ଜୟ କରେ। ମୁଁ ଭୁଲିଯାଏ ସାମ୍ନାରେ କିଏ ଅଛନ୍ତି କ'ଣ ନାହିଁ, ଡ୍ୟାନ୍ସ କରିବାର ଅଛି ତ ମୁଁ ବଢ଼ିଆ ଏନ୍ଜୟ କରେ। ବଟ୍ ଏଇଠି ଗୋଟେ ସ୍ପେଶାଲ କ୍ରେଡ଼ିଟ୍ ଦେବି ଶୁଭଶ୍ରୀ ମ୍ୟାଡ଼ାମ୍। ମୋତେ ଲାଗିଲା ଆପଣ ଯେମିତି ପ୍ରସ୍ତୁତ ହେଇକି ଆସିଛନ୍ତି।
Thank you sir.
ମୁଁ କେବଳ ଡ୍ୟାନ୍ସ କଥା କହୁନି, ଯେଉଁ ଟାସ୍କଟା ଆପଣ କଲେ, ଚକୁଳି ଏତେ ସୁନ୍ଦର ଭାବରେ ଆପଣ କରିଥିଲେ। ସେତେବେଳେ ବି ଆପଣ କହିଲେ ଏକଦମ ସିଦ୍ଧତରେ, ମାନେ ଯେଉଁ କୁହନ୍ତିନି ହୃଦୟରୁ ବନେଇକିରି ଆପଣଙ୍କ ଟାସ୍କ ଆପଣ ପ୍ରୁଫ୍ କଲେ, ଆଣ୍ଡ that two ଡ୍ୟାନ୍ସରେ ବି ମୋତେ ଲାଗିଲା ଯେମିତି ପ୍ରିପେୟାର୍ଡ ହେଇକି ଆସିଛନ୍ତି ପୁରା ଏକଦମ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପାଇଁ ଭାବିଚିନ୍ତି ବା ଯାହା ବି ଆପଣଙ୍କର, ବଟ୍ ବହୁତ ବଢ଼ିଆ ଲାଗିଲା।
ହଁ।
ବଟ୍ ଆପଣମାନେ ବି ଆପଣଙ୍କ ଏଫର୍ଟ ବହୁତ ବଢ଼ିଆ, ମୋରି ଭଳିଆ। Thank you.
Thank you. Sweety, କ'ଣ କହିବେ?
ସେମ୍ କଥା, ବଢ଼ିଆ ତ ତିନି ଜଣ ଯାକ ପରଫର୍ମ କଲେ। ଆପଣ ଦୁଇ ଜଣ ଏତେ ବଢ଼ିଆ ପରଫର୍ମ କରିବେ ବୋଲି ମୁଁ ଭାବିନଥିଲି, ସତ କଥା। ମାନେ ଆଗରୁ ବି କହିଛି, ସବୁ ଜିନିଷ ସମସ୍ତଙ୍କର ଫୁଟେ ନୁହଁ, but still you tried hard. ସେଇଟା ପୁରା ଦେଖାଯାଉଥିଲା ଆପଣଙ୍କୁ ଥକି ଯାଉଥିଲେ, but still you are enjoying the moments and all. ଆଉ ଜଣା ପଡ଼ୁଥିଲା ଯେ ଫେସ୍ରେ ଆପଣମାନେ ଚେଷ୍ଟା କରୁଥିଲେ ଯେମିତି ଦେଖା ନଯାଉ, ଆଉ ପୁରା ଏକଦମ ଜାନ୍ ଲଗେଇ ଦେଉଥିଲେ। ବଟ୍ ଯଦି ଆପଣଙ୍କ କଥା କହିବି, ଆପଣ ତ ଜମେଇ ଦେଲେ, ଆଉ କ'ଣ କହିବି?
Thank you ma'am.
ଆଉ ବଢ଼ିଆ ଚକୁଳି ପିଠା ବି ଖୋଇଲେ, ତ ଆଉ ସେଥିପାଇଁ ଆଉ ଡେରି କାହିଁ କରିବା?
Okay, so thank you. But ଏବେ ଯେମିତି ଆମେ ଜାଣିଛନ୍ତି, ଆମେ ଆସିବା ଏଲିମିନେସନ୍ ରାଉଣ୍ଡକୁ ଆଉ ଜାଣିବା ଆମେ କାହାକୁ ନେଇକି ଯାଉଛନ୍ତି gala round.
Quite obvious.
Quite obvious, yes.
Quite
Quite obvious.
Thank you sir.
So congratulations.
Thank you ma'am. Thank you ma'am.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ।